ଜାଣିଛୁ ସେ ସ୍କାମ୍ କ'ଣ ହେଇଥିଲା, କେତେ ଟଙ୍କା ଯୋଜନା ହେଉଥିଲା, ପେନ୍ ଆଣ୍ଡ ପେପରରେ ଯୋଜନା ହେଉଥିଲା, ପ୍ରେସ୍ ମିଡ଼ିଆରେ କୁହାହେଉଥିଲା, ସେଇଟା ଇମ୍ପ୍ଲିମେଣ୍ଟ ହେଉନଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲେ, କେନ୍ଦ୍ରରେ ମୋଦିଜୀଙ୍କ ସରକାର ଅଛି ଏବଂ ମୋହନ ମାଝୀଙ୍କ ସରକାର ଆସିଲେ ପୁରା ଗ୍ରାଉଣ୍ଡରେ ଆମେ କାମ କରୁଛୁ। ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ସେସବୁ କାମ କରୁଛୁ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ଅଛି ଯେ ମାଳ ମାଳ ନଗଡ଼ା 100 କୋଟି ଦେବ କି ବଳ? ନଗଡା ମାଳ ମାଳ 100 କୋଟି ଦେବ କି ବଳ? ଇଏ ଟପିକ୍ ଏଇଥିପାଇଁ ଯେ 100 କୋଟି ଟଙ୍କାର ଯୋଜନା, ଅପପୁଷ୍ଟି ଯେଉଁ ଅଛି ତାକୁ ଦୂର କରିବା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ଯୋଜନା। ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଇଏ ସୁପୋଷିତ କରିବେ, କୁପୋଷିତ ଯାହା ଅଛି ତାକୁ ସୁପୋଷିତ କରାଯିବ ଏବଂ ଯିଏ ପ୍ରଥମେ କରିବ ତାକୁ ପୁରସ୍କାର, ତାକୁ ସମ୍ବର୍ଦ୍ଧିତ ବି କରାଯିବ। ଏ ଯୋଜନା ହେଇଛି। କିନ୍ତୁ ପ୍ରକୃତରେ ମୁଁ ଦୁଇଟା ଚିତ୍ର ଆପଣଙ୍କୁ ଦେଖେଇବି, ଯେଉଁ ଚିତ୍ର ମୋତେ ଅନେକ ସମୟରେ ପ୍ରଭାବିତ କରିଛି ଏବଂ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଦେଖନ୍ତୁ ଦୁଇଟା ଚିତ୍ର ମୁଁ ମଝିରେ ଅଛି, ଦେଖନ୍ତୁ ଏପଟେ ଗୋଟେ ଭିଜୁଆଲ ଦେଖନ୍ତୁ, ଏପଟେ ଏ ଯେଉଁ ଛୋଟ ପିଲାଟିକୁ ଆପଣ ଦେଖୁଛନ୍ତି, ୟା ନାଁ ହେଉଛି ଗୁଲୁ ଏବଂ ଇଏ କେତେ 3 ବର୍ଷ କି 4 ବର୍ଷର ପିଲା ହେବ, ଇଏ ଅପପୁଷ୍ଟିର ଶିକାର। ମୁଁ 2023ରେ ଯାଇଥିଲି, 2024ରେ ଯାଇଥିଲି, କିନ୍ତୁ ଏବେ ତାର ଅବସ୍ଥା କ'ଣ ମୁଁ ଜାଣିନି। ଏବଂ ମିଶନ ନଗଡ଼ା ଯିଏ ଲଗାତାର କାମ କରୁଛି ନଗଡ଼ାର ବିକାଶ ପାଇଁ, ପିଲାଙ୍କ ପାଇଁ, ତାଙ୍କୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଗୋଟେ ବିଭିନ୍ନ ସଂଗଠନ ମାନେ ଏକାଠି ହେଇକି ମିଶନ ନଗଡ଼ା କରିଛନ୍ତି। ତାଙ୍କର ଯିଏ ମୁଖ୍ୟ ଅଛନ୍ତି ସେ କହିପାରିବେ ଗୁଲୁର ଅବସ୍ଥା କ'ଣ। ମୋତେ ତ ଅନେକ ସମୟରେ ଚିନ୍ତା ହୁଏ ଯେ ପ୍ରକୃତରେ ଗୁଲୁ ଏବେ କେମିତି ଅଛି। ଦେଖନ୍ତୁ ଇଏ ଗୁଲୁ, ଏପଟେ ଇଏ ରବିବାରୀ ମାଉସୀ, ଏ ଆଖିର ଲୁହ ଏବଂ ଇଏ ଅପପୁଷ୍ଟି ସହିତ କେମିତି ରିଲେଟ୍ ଯେ ଇଏ ତାର ଝିଅକୁ ଅପପୁଷ୍ଟିରେ ହରେଇଛି। ମୁଁ ଯେତେବେଳେ ଯାଇଥିଲି ଏ ମାଉସୀ ତା ଦୁଃଖ କଥା କହିଥିଲା ଯେ ଖାଇବାକୁ ଦେଇପାରିଲିନି ଏବଂ ଚାକୁଣ୍ଡା ଶାଗ ଖୁଆଉଥିଲେ, ଜଙ୍ଗଲି ଆଳୁ ଖୁଆଉଥିଲେ, ସେତିକି ବି ମିଳିଲାନି ଏବଂ ଜୀବନ ଚାଲିଗଲା। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ରବିବାରୀ ମାଉସୀର ନାଁ ନେଇକି ଯାଜପୁରରେ ଉଦାହରଣ ବି ଦେଇଥିଲେ ଏବଂ ମୁଁ ଇଣ୍ଟରଭ୍ୟୁ ବେଳେ ବି ତାଙ୍କୁ ଏ ପ୍ରଶ୍ନ କରିଥିଲି। ଏବଂ ପ୍ରଶ୍ନ ହେଉଛି ଯେ 100 କୋଟି ଟଙ୍କାରେ ଇଏ କେବଳ ଯାଜପୁର ନୁହଁ, ଅନେକ ଜାଗା ଯାଇଛି। ମୁଁ କେନ୍ଦୁଝରରେ ବି ଏମିତି ସ୍ଥିତି ଅଛି, ବଡ଼ ଜେମେଇ ଯେଉଁଠି ଏବେ ଅପପୁଷ୍ଟି ପିଲାଙ୍କ ଜୀବନ ଯାଇଥିବାର କଥା ଆସୁଛି, ସୁନ୍ଦରଗଡ଼, ମୟୂରଭଞ୍ଜ ବିଭିନ୍ନ ସ୍ଥାନ ଅଛି ଅପପୁଷ୍ଟିର ଶିକାର। ତଥ୍ୟ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ଏ 100 କୋଟି ଟଙ୍କା ବଳ ଦେବ କି? ଏ ଚିତ୍ର ପରିବର୍ତ୍ତନ କେବଳ ନଗଡ଼ା ନୁହଁ, ଏମିତି ମାଳ ମାଳ ନଗଡ଼ା, ଯେଉଁ ମାଳ ମାଳ ନଗଡ଼ାର ଚିତ୍ର ବିଭିନ୍ନ ସମୟରେ ରାଜ୍ୟ ସାମ୍ନାକୁ ଆସିଛି। ଯେଉଁ ଡାଟା ଦେଖିବା, ଟିକେ ଡାଟା ଉପରେ ନଜର ପକାଇବା ଯେ ରାଜ୍ୟରେ 9877 ଶିଶୁ ଅପପୁଷ୍ଟିର ଶିକାର। ଏ ଅପପୁଷ୍ଟି ମାନେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, SM SAM ଯେଉଁଟା କୁହାଯାଉଛି, ସିଭିୟର ଆକ୍ୟୁଟ୍ ମ୍ୟାମ୍ ଆଉ ସ୍ୟାମ୍, ସାମ୍ ହେଉଛି ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ଯେଉଁଟା ଅଛି 6 ମାସର ଭିତରେ, 6 ମାସରୁ 5 ବର୍ଷ ଭିତରେ ପିଲାଙ୍କ ବୟସ, ସେ ସଂଖ୍ୟା ହେଉଛି 9876 ଏବଂ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ। ସବୁଠୁ ଆଶ୍ଚର୍ଯ୍ୟ, ଶିଳ୍ପ ସମୃଦ୍ଧ ଖଣି ଖାଦନ ଭରା ଯାଜପୁରରେ ବି ଏ ସଂଖ୍ୟା କିଛି କମ୍ ନୁହଁ। ତାକୁ ନେଇକି ଆଲୋଚନା କରିବା ଯେ ନଗଡା ମାଳ ମାଳ 100 କୋଟି ଦବ କି ବଳ? ଦୟାକରି ଟିକେ ଚିତ୍ର ଦେଖାନ୍ତୁ, ତାପରେ ମୁଁ ଡିବେଟ୍ ଆରମ୍ଭ କରିବି। ଏଇ ଯେଉଁ ବିଭିନ୍ନ କଥା ଆସୁଛି, ଏ ବିଭିନ୍ନ କଥାର ଚିତ୍ରକୁ ନେଇକି ଆମେ ଡିସ୍କସନ୍ ଆରମ୍ଭ କରିବା। ଯେଉଁ ପ୍ରସଙ୍ଗ ଅଛି ଯେ ମାଳ ମାଳ ନଗଡ଼ା, ନଗଡା ମାଳ ମାଳ 100 କୋଟି ଦବ କି ବଳ, ଏ କଥା ଯେଉଁ କଥା ଆସୁଛି, ସୁପୋଷିତ ଓଡ଼ିଶା ମିଶନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରତି କେନ୍ଦ୍ରରେ ଯେମିତି ଅତି କମ୍ ଓଜନ ଶିଶୁ ରହିବେ ଏବଂ ଯେଉଁ ତଥ୍ୟ ମୁଁ ଦେଉଥିଲି ଯେ ବୟସ ଅନୁସାରେ ଉଚ୍ଚତା କମ୍ ଶିଶୁଙ୍କ ସଂଖ୍ୟା ହେଉଛି 31%, ସେଇଭଳି ଉଚ୍ଚତା ଅନୁସାରେ ଓଜନ କମ୍ 18%, ଅଣ୍ଡର ୱେଟ୍ ପାଖାପାଖି 30%। ଏ ହେଉଛି ରାଜ୍ୟର ଚିତ୍ର। ଏବଂ ଯଦି ଏବେଠାରୁ ଆମେ ସଜାଗ ନ ହେବା ତାହେଲେ ନିର୍ବୁଦ୍ଧିଆ ଆଉ ନିର୍ବଳୁଆ ହେବେ ଆମ 2036ରେ ଯେଉଁ ପିଲାମାନେ ଆସିବେ, ଆମ ଆଗାମୀ ପିଢ଼ି। ତ ଇଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଇଏ ବଡ଼ ଚିନ୍ତାଜନକ ପ୍ରସଙ୍ଗ ଏବଂ ଏମିତି ଗୁଲୁ ବହୁ ଜାଗାରେ ଅଛନ୍ତି ଏବଂ ଇଏ ଚିନ୍ତାଜନକ ଚିତ୍ରରୁ ଆମେ କେମିତି ସାମ୍ନାକୁ ଆସିବା, ସେଥିପାଇଁ 100 କୋଟି ଟଙ୍କାର ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟକାରୀ କରାଯିବ। ଆଜି ଯେଉଁ କଥା ଆସିଛି ରାଜ୍ୟ ସରକାରଙ୍କର ଏବଂ ଇଏ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ କେମିତି କୁପୋଷିତରୁ ଦୂର କରିବେ ତାକୁ ନେଇକି ଯୋଜନା ପ୍ରସ୍ତୁତ ହେଇଛି। ଡିବେଟ୍ ଆରମ୍ଭ କରି ଆମ ସହିତ ରହିବେ ରଶ୍ମିଲତା ମ୍ୟାଡ଼ାମ୍। ରଶ୍ମିଲତା ମ୍ୟାଡ଼ାମ୍ ହେଉଛନ୍ତି ମିଶନ ନଗଡ଼ା, ସେମାନେ ଗୋଟେ ଗଠନ କରିଛନ୍ତି ବିଭିନ୍ନ ସଂଗଠନ ମିଶିକି ଏବଂ ସେମାନେ ବରାବର ସେ ଜାଗାକୁ ଯାଉଛନ୍ତି, ତାଙ୍କର ଖାଇବା ବ୍ୟବସ୍ଥାଠୁ ଆରମ୍ଭ କରିକି ତାଙ୍କର ହେଲ୍ଥ ଚେକଅପ୍ କରାଉଛନ୍ତି, ଯେଉଁଟା ରେଗୁଲାରଲି ସରକାର କରୁନଥିଲେ ସେମାନେ କରୁଛନ୍ତି। ଏବଂ ଆମ ସହିତ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ଯୋଡ଼ି ହେବେ। ଆମ ସହିତ ରହିବେ ବିଜେଡି ନେତା ଶ୍ରୀ ବାଲାରାୟ, ଡକ୍ଟର ଆର୍ ଏନ୍ ବେହେରା ଅଛନ୍ତି, ରଶ୍ମିଲତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଶ୍ରୀଯୁକ୍ତ ବାଲାରାୟ ଅଛନ୍ତି। ରଶ୍ମିଲତା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଁ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ବାରମ୍ବାର ଯାଉଛନ୍ତି, ଯେଉଁ ଗୁଲୁର ଚିତ୍ର ଦେଖେଇଲି, ସେ ଗୁଲୁ ଏବେ କେମିତି ଅଛି ଆଉ ସେ ରବିବାରୀ ମାଉସୀ କେମିତି ଅଛି? ମୋତେ ବିଭିନ୍ନ ସମୟରେ ଆନ୍ଦୋଳିତ କରେ ଏ ପ୍ରଶ୍ନ ଏବଂ ରାଜ୍ୟବାସୀ ବି ଦେଖିଛନ୍ତି, କାରଣ ରବିବାରୀ ମାଉସୀ ନା ନିଜେ ମୁଖ୍ୟମନ୍ତ୍ରୀ ନେଇଥିଲେ। ସେମାନଙ୍କ ଅବସ୍ଥା ଏବେ କେମିତି ଅଛି?
ଏବେ ଆମେ କାଲି ଜାନୁଆରୀ 26 ପ୍ରୋଗ୍ରାମ୍ କଲୁ। ରବିବାରୀ ମାଉସୀ ଆସିପାରିଲେନି, ଉପରେ ଅବଶ୍ୟ କରୁଥିଲୁ। କିଛି ପିଲା ଯାଇଥିଲେ ତାଙ୍କ ପାଖକୁ। ରବିବାରୀ ମାଉସୀ ଭଲ ନାହାନ୍ତି। ଗୁଲୁ ଦେହରେ ସେଇ ଘା ଭଲ ହେଉନି। ଆଉ ଅପପୁଷ୍ଟି ତ ସବୁବେଳେ ଲାଗିଛି। କେବେ ନଗଡ଼ାର କେହି ଜଣେ ବି କେବେ ଗୋଟେ ଦିନରେ ତିନିଥର ଖାଇନାହାନ୍ତି। ସେଇ ଦୁଇଥର ସନ୍ଧ୍ୟାବେଳେ ଆଉ ସକାଳେ। ସେଇ ସକାଳେ ଗୋଟେ ଥର ରୋଷେଇ ହେଇଥାଏ, ସେଇଟା ସନ୍ଧ୍ୟାବେଳେ ଖାଇଥାନ୍ତି। ଗୋଟେ ଥର ଚୁଲି ଜଳେ ଆଉ ଦୁଇଥର ସେମାନେ ଖାଆନ୍ତି ଦିନକୁ। ତେଣୁ ଏବେ ବି ଆଗରୁ ପୂର୍ବରୁ ଯେମିତି ଥିଲେ ଏବେ ବି ସେମିତି, କିଛି ବି ପରିବର୍ତ୍ତନ ହେଇନି।
ରେଗୁଲାର କେହି ଯାଉନାହାନ୍ତି ଚେକଅପ୍ ପାଇଁ କିମ୍ବା ତାଙ୍କୁ ଅନ୍ୟ ଜାଗାରେ ଆଣିକି ଥଇଥାନ କରିବା, କାରଣ ସେଇ ଜାଗାକୁ ଯିବା ବି କଷ୍ଟଦାୟକ। କିନ୍ତୁ ଯାହା ଦାୟିତ୍ୱ ତ ନେବେ ହିଁ ନାହାନ୍ତି, କିନ୍ତୁ ଏବେ କିଛି ପଦକ୍ଷେପ ନିଆଯାଉଛି ଯେ ତାଙ୍କୁ କେଉଁଠି ଥଇଥାନ କରାଯିବ କିମ୍ବା କେଉଁଠି ଅଣାଯିବ?
ନାଇଁ, ଯାଉଛନ୍ତି, ରେଗୁଲାର ମେଡ଼ିକାଲ ଟିମ୍ ଯାଉଛନ୍ତି, କିନ୍ତୁ କେହି ମାନେ ସମସ୍ତଙ୍କର କେହି କର୍ତ୍ତବ୍ୟ ଠିକ୍ସେ ତୁଲଉନାହାନ୍ତି। ଯାଉଛନ୍ତି, କିଛି ଆଇରନ୍ ଟାବଲେଟ୍ ଦେଇଦେଇକି ପଳେଇ ଆସୁଛନ୍ତି ଏମିତି। ଆଉ ଆମେ ଦେଖୁଛୁ ସ୍ୱାସ୍ଥ୍ୟକର୍ମୀମାନେ ଭିତରକୁ ନ ଯାଇକି ସେଇ ସ୍ଥାନୀୟ କିଛି ପିଲାଙ୍କ ହାତରେ ମେଡ଼ିସିନ ଦେଇକି ପଠାଇ ଦେଉଛନ୍ତି। ତେଣୁ ପ୍ରପରଲି ସେମାନଙ୍କର ଗୋଟେ ଚିକିତ୍ସା କରାଯାଉନି। ଆଉ କେହି ନିଜର ଭାବିକି ସମସ୍ତେ, ଆମେ କେବଳ ସରକାରଙ୍କ କଥା କହୁନୁ, ସବୁ ଡିପାର୍ଟମେଣ୍ଟରେ ଯେ ଆମେ ଗୋଟେ ଚାକିରି କରିଛୁ ତାକୁ ତୁଲେଇବୁ ଦାୟିତ୍ୱ ନାହିଁ। ଆମେ ଚାକିରି କରିଛୁ, ଦରମା ପାଇଲୁ ଆଉ ମାନେ ତାକୁ ଗୋଟେ ଚାକିରି ହିସାବରେ ନେଇଯାଉଛୁ। ସେଇଟା ଯେ ଆମର ଏଇ କାମଟା ଆମ ପରିବାରର, ସେଇ ଭାବରେ ଭାବିକି କେହି ବି ମାନେ ସେବା କରୁନାହାନ୍ତି। ଯିଏ ବି ସେବା କରୁଛନ୍ତି ସେମାନେ ମେଡ଼ିକାଲ କର୍ମୀ ଭାବୁଛନ୍ତି ଆମକୁ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ସୋମବାର ଗୁରୁବାର ଆମେ ଯିବୁ। ତେଣୁ ସେମାନେ କ'ଣ କରୁଛନ୍ତି, ପଳେଇ ଯାଉଛନ୍ତି।
ଆପଣ ତ ବିଭିନ୍ନ ଫୋରମରେ ଯାଇକି ଡିମାଣ୍ଡ ରଖିଛନ୍ତି, କେହି ଶୁଣୁନାହାନ୍ତି?
କେହି ବି ଶୁଣୁନାହାନ୍ତି। କହୁଛନ୍ତି ହଁ ଆମେ ଯିବୁ, ଆମେ ସେମାନଙ୍କୁ ଉପରକୁ ଉଠେଇ ଆଣିବୁ, ଆମେ ଏମିତି କରିବୁ, ଏମିତି ସବୁ କହୁଛନ୍ତି, କିନ୍ତୁ କେହି କିଛି କାମ କରୁନାହାନ୍ତି।
ନିହାତି ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ ଯିବେ ବୋଲି, ମୁଁ ତାଙ୍କର ଇଣ୍ଟରଭ୍ୟୁ ଯେତେବେଳେ ନେଇଥିଲି ଏବଂ ସେ ରବିବାରୀ ମାଉସୀଙ୍କ କଥା କହିଥିଲେ। ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଏ ଦିଗରେ ଧ୍ୟାନ ଦେବେ ଏବଂ ସେ ଅଞ୍ଚଳ କେବଳ ନଗଡ଼ା ତଳଡିହ ନୁହଁ, ନଗଡ଼ା ପାଖାପାଖି କେଉଁଝରରେ ତାଙ୍କ ଜିଲ୍ଲାରେ ବି ଅଛି ବଡ଼ ଜେମେଇ, ମୁଁ ନିଜେ ଯାଇଥିଲି, ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ, ଏମିତି ଅନେକ ଜାଗା ଅଛି ଯେଉଁଟା ମାଲ ନ୍ୟୁଟ୍ରିସନ୍ ଗୋଟେ ପ୍ରମୁଖ ଭୂମିକା ନେଉଛି, ଗୋଟେ ବଡ଼ ଚିନ୍ତାଜନକ ହେଇଛି ଏବଂ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଡକ୍ଟର ଆର୍ ଏନ୍ ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ନିହାତି ଭଲ ପଦକ୍ଷେପ, 100 କୋଟି ଟଙ୍କା, ଯେଉଁଟା ପୂର୍ବରୁ କେବେ ହେଇନି, କେବେ ଅପପୁଷ୍ଟିକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। ଆପଣ ଆଶାବାଦୀ ଯେ ଚିତ୍ର ବଦଳିବ, କେବଳ ନଗଡ଼ା ନୁହଁ, ଏମିତି ମାଳ ମାଳ ନଗଡ଼ା ତାଙ୍କ ଚିତ୍ର ସବୁ ବଦଳିବ? ଡକ୍ଟର ବେହେରା।
ନମସ୍କାର, ଧନ୍ୟବାଦ। ବହୁତ ବଡ଼ ସେନ୍ସିଟିଭ୍ ଟପିକ୍, ବହୁତ ବର୍ତ୍ତମାନ ଯୁବକ ଯୋଗୀ ଟପିକ୍ଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ଯେତେବେଳେ ପ୍ରଥମେ ଯାଜପୁର ଜିଲ୍ଲାକୁ ଗସ୍ତ କରିଥିଲେ, ସେ ତାଙ୍କ ଭାଷଣରେ ଅଭିଭାଷଣ ରଖିଥିଲେ ନଗଡ଼ା ବିଷୟ ଏବଂ ବିଗତ ସରକାର କେମିତି ମାଲ ନ୍ୟୁଟ୍ରିସନ୍ ତାଙ୍କ ସମୟରେ କିଛି ଚେକଅପ୍ ହେଇପାରିନଥିଲା। ନଗଡ଼ାର ମାନେ ଯେଉଁ ଚିତ୍ର ରବିବାରୀ ମାଉସୀ ଯେଉଁଟା କହୁଛନ୍ତି ସେଇ ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ମାନେ ଉଦ୍ବୋଧନ ଦେଇଥିଲେ ଯେ ଏଇଭଳି ବହୁତ ନଗଡ଼ା ଅଛି ଓଡ଼ିଶାରେ, ଯାହାକୁ ସିଏ କ୍ୟାଟର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୁଇ ଦୁଇ ଥର ମଧ୍ୟ ପ୍ଲାନ୍ କରିଥିଲେ ମୁଖ୍ୟମନ୍ତ୍ରୀ ଭିଜିଟ୍ କରିବା ପାଇଁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ସେ ଅଞ୍ଚଳ ମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ କଥା କହିଲେ, ପ୍ରଥମେ ମୁଁ ତାଙ୍କ ପାଇଁ କିଛି ଯୋଜନା କରିବି, ତାପରେ ଯାଇକି ମୁଁ ନଗଡ଼ା ଭିଜିଟ୍ କରିବି। ସେଇଥିପାଇଁ ଆମର ଟିକେ ରହିଯାଇଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଏବେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଶା କରୁଛୁ। କାରଣ ଏଇ ଯେଉଁ ଯୋଜନା ପ୍ରଥମେ ମିଡ୍ ଡେ ମିଲ୍ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସେଟା PM ପୋଷଣ ଯୋଜନା ହେଇଯାଇଥିଲା, ଯେଉଁଟାକି ଅଙ୍ଗନବାଡ଼ି ବାଲ ବାଟିକା ଯେଉଁଟା କହୁଛନ୍ତି ପ୍ରି ପ୍ରାଇମେରୀ ଆଉ କ୍ଲାସ୍ 1ରୁ ମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ସ୍କିମ୍ ଦିଆହେଉଥିଲା ଖାଇବା ପାଇଁ, ସେମାନଙ୍କ ନ୍ୟୁଟ୍ରିସନାଲ୍ ଫୁଡ଼୍ ଦିଆହେଉଥିଲା। କିନ୍ତୁ ଏବେ ଓଡ଼ିଶା ସରକାର ଯେଉଁ କଲେ ଯେ ମାତୃ ମାନେ ଶିଶୁ ମୃତ୍ୟୁ ହାର ଏବଂ ଅନ୍ୟାନ୍ୟ ଯେଉଁ ଅଟକେଇବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା ଏ ବହୁତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯେ ଯେତେବେଳେ ପ୍ରଥମେ ମୁଁ କହିଦେଉଛି ଯେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଖାଉଥିଲେ, ଆଉ ଦୁଇଟା କ୍ଲାସ୍ ପିଲାମାନେ ଖାଇପାରୁନଥିଲେ, ସେ ମଧ୍ୟ ତାଙ୍କ ଅଭିଭାଷଣରେ କହିଥିଲେ, ଆଉ ଦୁଇଟା ପ୍ଲସ୍ ନବମ ଦଶମ ଶ୍ରେଣୀ ପିଲା ମଧ୍ୟ ପାଇପାରୁନଥିଲେ। ତେଣୁ ସମସ୍ତଙ୍କୁ କଭର କରିଛନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ଏବଂ ବାଲ ବାଟିକା ମଧ୍ୟ କଭର ହେଇଛି ଏଇ ମୁଖ୍ୟମନ୍ତ୍ରୀ ଯେଉଁ ପୃଷ୍ଟି ଯୋଜନାରେ। ଏବଂ କେମିତି ମାନେ ସଲ୍ଟ କମ୍, ଯାହା ମାନନୀୟ ପ୍ରଧାନମନ୍ତ୍ରୀ ଆମର କହିଛନ୍ତି ଲୁଣ କମ୍ ଖାଇବ, ମିଠା ମଧ୍ୟ କମ୍ ଖାଇବ, ତେଣୁ ସେ ଖାଦ୍ୟରେ ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଲୁଣ କମ୍ ଦିଆହେଉଥିଲା ଏବଂ ମିଠା ବି କମ୍ ଦିଆହେଉଛି ଏବଂ ତାପରେ ଏ ଯେଉଁ ମାଣ୍ଡିଆ ଭଳିଆ ନୂଆ ଜିନିଷ ଆଡ଼୍ କରାହେଇଛି। ତେଣୁ ଏଇସବୁ ପୁଷ୍ଟିକର ଖାଦ୍ୟ ଯେଉଁ ଦିଆହେଇଛି, ନଗଡ଼ା ଭଳିଆ ନୁହଁ, ବହୁତ କିଛି ଯେଉଁ 100 କୋଟି କହିଲେ, ବହୁତ କିଛି, ବହୁତ ନଗଡ଼ା ଓଡ଼ିଶାରେ ତାର ସମାଧାନ ହେଇପାରିବ।
ଡକ୍ଟର ଆର୍ ଏନ୍ ବେହେରା, ଇଏ ଭଲ କଥା, ଇଏ ଭଲ କଥା।
ସେମାନଙ୍କ ନ୍ୟୁଟ୍ରିସନ ଫୁଡ୍ ପାଇବେ ଏବଂ କଥା ଦେଇ କଥା ରଖିଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କହିଥିଲେ ସେ ରଖିଲା।
ଯେଉଁ କଥା ମୋ ପାଖରେ ବି ଆସେମ୍ବଲିର ଉତ୍ତର ଅଛି, ଆସେମ୍ବଲି ଉତ୍ତରରେ ଯାହା କୁହାଯାଉଛି ଯେ ଛତୁଆ, ଅଣ୍ଡା, ଲଡ଼ୁ, ଶୁଖିଲା ରାସନ ଏସବୁ ଦିଆଯାଉଛି। ଏବଂ ଯଦି ମୁଁ ଆପଣଙ୍କ ଜିଲ୍ଲା କଥା କହିବି, ଯାଜପୁରରେ 325 ଜଣ ସିଭିୟର ଆକ୍ୟୁଟ୍ ମାଲ୍ ନ୍ୟୁଟ୍ରିସନ୍, ଯେଉଁଟା ସାମ୍, ସେଥିରେ ଆକ୍ରାନ୍ତ ଅଛନ୍ତି। ଏବଂ ଏ କଥା ଯେଉଁ କୁହାଯାଉଛି ଛତୁଆ, ଅଣ୍ଡା, ଲଡ଼ୁ, ଏବଂ ଯେଉଁ କଥା ମୁଁ କହୁଛି ଯେ ତଳଡିହ, ତୁମୁଣି ଏବଂ ଗହିରାଖାଲ, ଏଇ ତିନିଟା ଜାଗାରେ 100ରୁ ଅଧିକ ପିଲା ଅଛନ୍ତି ଏବଂ ଏମାନଙ୍କ ପାଖରେ ଅଣ୍ଡା ଏଇଟା ସବୁ ସ୍ୱପ୍ନ। ସେମାନେ ଭାତ ଡାଲି ଛଡ଼ା ଆଉ କିଛି ସେଠି କେହି ପହଞ୍ଚନ୍ତିନି କି ସେଠି କେହି ଯାଆନ୍ତିନି। ଏବଂ ଆପଣଙ୍କ ଜିଲ୍ଲାରେ 325। ଆପଣ ଯେଉଁ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ମୁଁ କିଛି କଲେ ଯାଇକି ସେଠିକି ଯିବି, ତାହେଲେ କ'ଣ କରିଛନ୍ତି ଏସବୁ 17 ମାସ 18 ମାସରେ ସେଇ ଅଞ୍ଚଳ ପାଇଁ?
ନା, 17 ମାସ ହେଲା ଏଇ ଯେଉଁ ଯୋଜନାଟା ଆରମ୍ଭ କଲେ, ଆ ପରେ ନିଶ୍ଚୟ ସେ ଆସିବେ, ଆମେ କରିବୁ। କାରଣ ବିଗତ ସରକାର ବହୁତ ଏପଟ ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଆମ ସରକାରରେ ପୁରା କ୍ଲିନଲି ଟ୍ରାନ୍ସପାରେନ୍ସି ମାଧ୍ୟମରେ ହେବ। ପ୍ରଥମେ ମୁଖ୍ୟ ସଚିବ, ଶାସନ ସଚିବ ମଧ୍ୟ ଭିଜିଟ୍ କରିଥିଲେ, କଲେକ୍ଟର, ଜିଲ୍ଲାପାଳ ମହୋଦୟ ଭିଜିଟ୍ କରାଇଥିଲୁ। ସେମାନଙ୍କୁ ନିର୍ଦ୍ଦେଶ ଦେଇକି ସେମାନେ ଭିଜିଟ୍ କରିଥିଲୁ। ଭିଜିଟ୍ କରି ବାସ୍ତବ ଚିତ୍ର ସେମାନେ ଦେଇଛନ୍ତି। ସେଇ ବେସିସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କରିଛନ୍ତି, ଏବେ ମୁଁ ଭାବୁଛି ଯେ ନଗଡ଼ା ନୁହଁ, ଓଡ଼ିଶାରେ ଯେତେ ନଗଡ଼ା ଅଛନ୍ତି ତା ସେମାନେ ମାଲ ନ୍ୟୁଟ୍ରିସନରୁ ସେମାନେ ମୁକ୍ତ ହେବେ, ଏଟା ଆଶାବାଦୀ।
ନିହାତି ଚିତ୍ର ବଦଳିବ। ଚିତ୍ର କିଛି କହିବା ପାଇଁ ଚାହୁଁଥିଲେ ମ୍ୟାଡ଼ାମ୍? ହଁ।
ମୁଁ ଏଇ କଥା କହିବାକୁ ଚାହୁଁଛି କି ଆମେ ଆମ ମିଶନ ନଗଡ଼ା ଟିମ୍ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ। ଆମେ ସାଂସଦ ମହୋଦୟଙ୍କୁ ଡାକିଥିଲୁ ଆଉ ସାର୍ କହିଲେ ମୁଁ ଦିନକୁ 10 କିଲୋମିଟର ବାଟ ଚାଲିପାରିବି, ଚାଲି ଯାଉଛି, ପ୍ରତ୍ୟେକ ଦିନ 10 କିଲୋମିଟର ବାଟ ଚାଲୁଛି, ମୁଁ କ'ଣ ନଗଡ଼ା ଯାଇପାରିବିନି? ମୁଁ ନିଶ୍ଚୟ ଆସିବି ନଗଡ଼ା। କିନ୍ତୁ ମୋ କହିବା କଥା ଯେ ଯେଉଁମାନେ ନେତା ମନ୍ତ୍ରୀଙ୍କର ତାଙ୍କର ପ୍ରୋଟୋକଲ୍ କ'ଣ ଅଛି, କ'ଣ ସିଷ୍ଟମ୍ ଅଛି, ଆମେ ସେଇଟା ଜାଣୁନା। ଗୋଟେ ସାଧାରଣ ମଣିଷ ସେସବୁ ଜାଣେନି, ଯାହାର ଭୋକ ଥାଏ ସେସବୁ ଜାଣେନି। ମାନବିକତା ଦୃଷ୍ଟିରୁ କ'ଣ ସାଂସଦ ମହାଶୟ ଗୋଟେ ଦିନ ଯାଇପାରିବେନି ନଗଡ଼ା? ଆଉ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗ ଯୋଜନା କଲେ ପରେ ଯିବେ କାହିଁକି? ଆଗ କାହିଁକି ସେଇଠି ପରିଦର୍ଶନ କରିକି ପଛରେ କାହିଁକି ଯୋଜନା ହେଉନି?
ଓକେ, ଆକ ପରିଦର୍ଶନ କରିକି ସେଟା ସ୍ଥିତିକୁ ଦେଖିକି କାହିଁକି ଯୋଜନା ହେଉନି?
ଦେଖି କାହିଁକି ଯୋଜନା ହେଉନି? ଆଗ ଯୋଜନା କାହିଁକି ହେଉଛି?
ଡକ୍ଟର ଆର୍ ଏନ୍ ବେହେରା, ଆମେ ଆଶା କରିବା ଯେ ଜନପ୍ରତିନିଧି ହିସାବରେ ଆପଣ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ନେଇକି ସେଠିକି ଯିବେ।
ଚଣ୍ଡିଖୋଲରେ ଆମର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପରେ ସାର୍ ଆସିଥିଲେ।
ଆଜ୍ଞା, ମୁଁ ରିଆକ୍ସନ ନେଇଯାଉଛି।
ଆମର ନଗଡ଼ା ପ୍ରତି ସମବେଦନା ଅଛି ବୋଲି ସେଇ ଯେଉଁ ନଗଡ଼ା ପାଇଁ ଯେଉଁମାନେ ଫାଇଟ୍ କରୁଛନ୍ତି, ଆମେ ସେ ଚଣ୍ଡିଖୋଲ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଁ ଯାଇଥିଲି। ମୁଁ କହିଲି ନଗଡ଼ା ମାନେ ସେ କହିଲେ ଯାଇପାରିବି। ମୁଁ କହିଲି ମୁଁ ଉପରୁ ପାହାଡ଼କୁ ଉପରକୁ ମଧ୍ୟ ଚଢ଼ିପାରିବି, ଦିନକୁ 10 କିଲୋମିଟର ଚାଲୁଛି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଦୁଇ ଦୁଇ ଥର ଯୋଜନା କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ କିଛି ଯୋଜନା କଲା ପରେ ମୁଁ ଯିବି। ଏବେ କଲେ, ଏବେ ନିଶ୍ଚୟ ଆମର ସମସ୍ତେ ନେତୃବୃନ୍ଦ, ଜିଲ୍ଲା ପ୍ରଶାସନକୁ ନେଇକି ଆମେ ଯିବୁ, ତାଙ୍କର ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ଆଉ ଯାହା ଯାହା ଅସୁବିଧା ଅଛି, କେବଳ ମାଲ ନ୍ୟୁଟ୍ରିସନ ତାଙ୍କ ଶିକ୍ଷାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଆମେ ନିଶ୍ଚୟ କରିବୁ, ଏତିକି ଆଶା ରହୁଛି।
ଓକେ, ଇଏ ଭଲ କଥା ଯେ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ମହୋଦୟ ଯେ ଯିବେ ଏବଂ ପୁରା ଟିମ୍କୁ ନେଇକି ସେଠିକାର ବିକାଶ ଦେଖିବେ। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ସମୟରେ କିଛି ହେଉନଥିଲା, 20 ଜଣ ପିଲା ସେଠି ମରିଗଲେ ଅପପୁଷ୍ଟିରେ, ତଥାପି ନିଦା ଭାଙ୍ଗିଲାନି। 23ରେ ବି ଆହୁରି 6 ଜଣ ପିଲାଙ୍କର ଜୀବନ ଯାଇଥିଲା। ଏବଂ ଏବେ ଯେଉଁ ଯୋଜନା ହେଉଛି ଇଏ ସ୍ୱାଗତ ଯୋଗ୍ୟ, ଇଏ ରୋକିବାରେ ସଫଳ ହେବ ଅପପୁଷ୍ଟିକୁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଯେଉଁ 100 କୋଟି ଟଙ୍କା ଆଜି ଯେଉଁ ଘୋଷଣା କରିଛନ୍ତି ଯେ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ 100 କୋଟି ଟଙ୍କା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଠିକ୍ କଥା। କିନ୍ତୁ ଆପଣ ନଗଡ଼ା କଥା ଯେତେବେଳେ କହୁଛନ୍ତି, ସେତେବେଳେ ମଧ୍ୟ ଆମ ସରକାର ଥିଲାବେଳକୁ ମଧ୍ୟ ବିଭିନ୍ନ ଯୋଜନାରେ ନଗଡ଼ାଠୁ କାହିଁକି ସାରା ଓଡ଼ିଶାରେ ଯେତେ ପାହାଡ଼ିଆ ଅଞ୍ଚଳ ରହିଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବିଭିନ୍ନ ଜିଲ୍ଲାରେ ଯେଉଁ ଯେଉଁ ସେଣ୍ଟର ମାନଙ୍କରେ ଲୋକ ଅଙ୍ଗନବାଡ଼ି ସେଣ୍ଟର ଯାକ ଚାଲୁଛି, ଖାଇବାକୁ ପାଉନଥିଲେ, ବିଭିନ୍ନ ଜାଗାକୁ ଯାଇକିରି ବିଭିନ୍ନ ଜିନିଷ ଯାକ ଦିଆଯାଉଥିଲା। ଆପଣ ତ ଏବେ କହୁଥିଲେ ବିଭିନ୍ନ ସେଣ୍ଟରରେ ଶୁଖିଲା ଖାଦ୍ୟ ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ଆପଣ ଲଡ଼ୁ ଦିଆଯାଉଛି। ଏ ଖାଦ୍ୟ ମଧ୍ୟ ବର୍ତ୍ତମାନ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ସେଇଟା ମଧ୍ୟ ତଦାରଖ କରିବାର ଜିଲ୍ଲା ପ୍ରଶାସନ ମାନଙ୍କର ଦାୟିତ୍ୱ ରହିଛି। ତେଣୁ ଏଇଠି ଆମେ ରାଜନୀତି କରିବା ତାହେଲେ ଠିକ୍ କଥା ନୁହେଁ।
କିଏ ରାଜନୀତି କଲେ କି?
ତେଣୁ ବର୍ତ୍ତମାନ ସେ ଝିଅ କହୁଥିଲେ, ଯୋଉ ଝିଅ ବସୁ, ହଁ, ତେଣୁ ସେ କହୁଥିଲେ ନଗଡ଼ାକୁ ଯିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ହଁ,
ଆପଣ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ବହୁତ ଯୋଜନା କୋଟି କୋଟି ଟଙ୍କା ଦେବା ପାଇଁ ଘୋଷଣା କରୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ କେତେ ଦୂର ସେଟା ଇମ୍ପ୍ଲିମେଣ୍ଟ ହେବ, କେତେ ଦୂର ସେ କାମ ହେବ, ଆମେ ଦେଖିବା।
ଏବଂ ବିଭିନ୍ନ ଯୋଜନାରେ ଆପଣ ବହୁତ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରୁଛନ୍ତି। ବିଗତ 18 ମାସ ସରକାର ଭିତରେ ବହୁ ଜାଗା ଦେଖିଛନ୍ତି ଏବଂ ଆସ୍ତେ ଆସ୍ତେ ସେ ଟଙ୍କା କିଭଳି ଭାବରେ ଖର୍ଚ୍ଚ ହେଇପାରିବ, ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ହେଇପାରିବ, କାର୍ଯ୍ୟ କେମିତି ହେଇପାରିବ, ଅଙ୍ଗନବାଡ଼ି ମାନେ ଆଉ ଥରେ ଯେଉଁ ସେଣ୍ଟର ରହିଛି କିଭଳି ଭାବରେ ଲୋକ ପିଲାମାନେ ବହୁତ ସୁନ୍ଦର ଖାଦ୍ୟ ଖାଇପାରିବେ, ଖାଦ୍ୟ ଦିଆଯିବ, ସେଇ ବିଷୟ ଯଦି କରାଯିବ ନିଶ୍ଚିତ ଭାବରେ ନଗଡ଼ାରେ।
ନିଶ୍ଚିତ ବାଲାରାୟ, ଯଦି ଏସବୁ ହଉନି ତାହେଲେ ଗୋଟେ ବିରୋଧୀ ଦଳ ହିସାବରେ ଆପଣମାନେ ଆପଣଙ୍କ ଦାୟିତ୍ୱ ନିଭାଉଛନ୍ତି କି? ବିରୋଧୀ ଦଳ ହିସାବରେ ଆପଣ ଆପଣମାନଙ୍କ ଦାୟିତ୍ୱ ନିଭେଇଛନ୍ତି କି? 25 ବର୍ଷରେ କେବଳ ଗୋଟେ ନଗଡ଼ା ନୁହଁ, ନଗଡ଼ା ତ 20 ପିଲାଙ୍କ ଜୀବନ ଯାଇଥିଲା।
ଶୁଣନ୍ତୁ
ଏମିତି ଅନେକ ନଗଡ଼ା ଅଛି ଯୋଉଠି କାହା ନଜର ବି ପଡ଼ିନି ଏବଂ ସେଠି ଡାନି ଘଡ଼େଇ ଏବଂ ତାଙ୍କ ବାପା 35 ବର୍ଷ ଧରିକି ଶାସନ କରୁଥିଲେ।
ଆଜ୍ଞା, ଶୁଣନ୍ତୁ,
ସେମାନେ କ'ଣ କରିଥିଲେ?
ଦେଖ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ବିରୋଧୀ ଦଳ କଥା, କିଛି ଦିନ ତଳେ ଆପଣଙ୍କ ମିଡ଼ିଆରେ ଦେଖୁଥିବେ ଚାଷୀମାନଙ୍କ ପାଇଁ ଘୋଷଣା କରିଦେଲା ଯେ 800 ଟଙ୍କା ଆମେ ସେମାନଙ୍କୁ ସବସିଡ଼ି ଦେଇଦେବୁ, ଲୋକଙ୍କୁ ଚାଷୀମାନଙ୍କୁ ଇନପୁଟ ଦେବୁ। ଆଜି ଆସ୍ତେ ଆସ୍ତେ ଚାଷୀମାନଙ୍କର ଟଙ୍କା ମଧ୍ୟ ବନ୍ଦ କରିବା ପାଇଁ ସରକାର ଗଲେ।
ମୁଁ ସେୟା ତ କହୁଛି, ଆପଣମାନେ କ'ଣ କରୁଛନ୍ତି?
ଆରେ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ କେତେ ଦିନ ଇମ୍ପ୍ଲିମେଣ୍ଟ ହେଇପାରିବ?
ଯଦି ସେମାନେ ଏତେ କିଛି କରୁନାହାନ୍ତି ତାହେଲେ ଆପଣମାନେ କ'ଣ କରୁଛନ୍ତି? ବିରୋଧୀ ଦଳ ହିସାବରେ ଆପଣମାନେ କ'ଣ କରୁଛନ୍ତି?
ତେଣୁ ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ନିଶ୍ଚିତ
ବିରୋଧୀ ଦଳ ନେତା ନବୀନ ବାବୁ କ'ଣ କରୁଛନ୍ତି? କେବଳ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କାମ ସାରିଗଲେ। ଆପଣମାନେ ଆନ୍ଦୋଳନ କରୁନାହାନ୍ତି?
ଭାବରେ ଆମର
ଆପଣମାନେ ସାରା ଜିଲ୍ଲା ଜିଲ୍ଲା ବୁଲିକି ଆନ୍ଦୋଳନ କରୁନାହାନ୍ତି? ଆପଣଙ୍କର ତ 50 ଏବେ 48 ଅଛନ୍ତି, କରୁନାହାନ୍ତି କାହିଁକି?
ନିଶ୍ଚିତ ଭାବରେ ଆନ୍ଦୋଳନ, ହଁ, ନିଶ୍ଚିତ ଭାବରେ ଆନ୍ଦୋଳନ ଆମର, ଶୁଣନ୍ତୁ, ଆନ୍ଦୋଳନ ଜାରି ରହିଛି ସରକାରଙ୍କର ବିରୋଧରେ।
କିଏ ମନା କରିଛି?
ଯେଉଁ ଲୋକଙ୍କର ସମସ୍ୟା ଉପରେ ଯଦି ସରକାର କୌଣସି ପଦକ୍ଷେପ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଆପଣ ଦେଖୁଛନ୍ତି ଯେଉଁ ପଲ୍ୟୁସନ ସାର୍ଟିଫିକେଟ ନାଁରେ ବାହାନାରେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ ହେଉଛି, ଏପଟେ ଆପଣଙ୍କ ଚାଷୀମାନଙ୍କୁ ଇଏ କରାଯାଉଛି।
ଟପିକ ଆମେ ଟପିକ ଆଜ୍ଞା ମାଲ ନ୍ୟୁଟ୍ରିସନ କରୁଛେ। ପ୍ଲିଜ ବାଲାରାୟ ବାବୁ, ଯେତେବେଳେ ପଲ୍ୟୁସନ ଉପରେ କରିବା ଆମେ ସେ ତାକୁ ଡିସ୍କସନ କରିବା, ଆପଣ ଟପିକ ବାହାରକୁ ଯାଆନ୍ତୁନି ପ୍ଲିଜ।
ତେଣୁ ହଁ,
କୋରାପୁଟରେ ବି ଆପଣଙ୍କ ଜିଲ୍ଲାରେ ବି 307 ଜଣ ମାଲ ନ୍ୟୁଟ୍ରିସନ ଅଛି।
ତେଣୁ ସେ କଥା ନାହିଁ ନା,
ଆପଣ କେତେ ଥର ସ୍ୱର ଉଠେଇଛନ୍ତି କହିଲେ ବାଲାରାୟ ବାବୁ? ଆପଣ କୋଉ ମାଲ ନ୍ୟୁଟ୍ରିସନ ଆଫେକ୍ଟେଡ ଏରିଆକୁ ଯାଇଛନ୍ତି?
ନିଶ୍ଚିତ ଭାବରେ ଆମେ
ଗୋଟେ ଏକ୍ଜାମ୍ପଲ ଦେଲେ, ଅପପୁଷ୍ଟି ଏରିଆ କୋଉଠି ଯାଇଛନ୍ତି ଆପଣ? ଗୋଟେ ନା କୁହନ୍ତୁ।
ସବୁ ଜାଗାରେ, ଆମେ ସବୁ ଜାଗାରେ ଆପଣ ଯୋଉଠି ଆମେ ପାଉଛୁ ଦେଖୁଛୁ, ଆପଣଙ୍କର କୋଟିଆ ଭଳିଆ ଅଞ୍ଚଳରେ, ଆପଣଙ୍କର କୋଟିଆ ଭଳିଆ ଅଞ୍ଚଳରେ ମଧ୍ୟ ଲୋକ, ହଁ, ତେଣୁ ନିଶ୍ଚିତ ଭାବରେ ଅଙ୍ଗନବାଡ଼ିରେ ଠିକ ଭାବରେ ଖାନା ଲୋକଙ୍କୁ ପିଲାଙ୍କୁ ଦିଆଯାଉ ଏବଂ ଆମେ ସବୁ ଦୃଷ୍ଟି ରଖୁଛୁ।
ଯୋଉଠି ପାଉଛୁ ଦେଖୁଛୁ ମାନେ କ'ଣ? ଇଏ କି ଆନ୍ସର? ଯୋଉଠି ପାଉଛୁ ଦେଖୁଛୁ।
ଜିଲ୍ଲା ପ୍ରଶାସନକୁ ମଧ୍ୟ ଯୋଉଠି ବିରୋଧ ହେଲା ଆମେ ଜିଲ୍ଲା ପ୍ରଶାସନକୁ ଯାଇକିରି ତାଗିଦ କରୁଛୁ।
ଓକେ ଓକେ ରଶ୍ମି ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଆପଣମାନେ ଜିଲ୍ଲାପାଳଙ୍କୁ ବି ଭେଟିଛନ୍ତି, ତାଙ୍କର ଆପ୍ରୋଚ୍ କେମିତି, ଜିଲ୍ଲା ପ୍ରଶାସନର ଆପ୍ରୋଚ୍ କେମିତି? ଆଗରୁ ଯେଉଁ ଆପ୍ରୋଚ୍ ଥିଲା ଆଉ ଏବେର ଆପ୍ରୋଚ୍ ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ନାଇଁ, ସେଇଟା ଗୋଟେ ଅସୁବିଧା ହେଲା କି ଯାଜପୁର ଜିଲ୍ଲାରେ ବାରମ୍ବାର ଜିଲ୍ଲାପାଳଙ୍କୁ ଯେଉଁ ବଦଳି କରାଗଲା, ତ ସେଇଟା ଆମ ପାଇଁ ଟିକେ ଅସୁବିଧା ହେଲା।
ହୁଁ ହୁଁ
ଆମେ ପ୍ରତ୍ୟେକ ଥର 4-5 ଥର ଗଲୁଣି, ପ୍ରତ୍ୟେକ ଥର ଆମେ ଆମର ସମସ୍ୟାକୁ ଜଣେ ସାର୍ଙ୍କୁ କହିବୁ, ପୁଣି ତାପରେ ଯେଉଁ ଜିଲ୍ଲାପାଳ ମହୋଦୟ ଆସିବେ ତାଙ୍କୁ ପୁଣି ଆମେ ପୁଣି ଆଉ ଥରେ ମୂଳରୁ ହିଁ ସେ ସମସ୍ୟା କହିବୁ।
ହୁଁ
ଏଇଆ ହିଁ ହେଇ ଆସୁଛି। କିନ୍ତୁ ୟା ପୂର୍ବରୁ ଯେଉଁ ମ୍ୟାମ୍ ଥିଲେ, ପି ଅନେଶା ରେଡ୍ଡି ମ୍ୟାମ୍, ସିଏ ଆସିଥିଲେ, ସିଏ ନାଲିଆଡାବା ଯାଇ ଆସିଥିଲେ, କିନ୍ତୁ ସେ ଭିତରକୁ କେହି ଯାଉନାହାନ୍ତି।
ହୁଁ ହୁଁ ଚିଫ୍ ସେକ୍ରେଟାରୀ ବି ଯାଇଥିଲେ, ମୁଖ୍ୟ ଶାସନ ସଚିବ ଯାଇଥିଲେ, ତାପରେ କ'ଣ ଗୋଟେ ବସ୍ ଫସ୍ ବି ଚାଲୁଛି, ସ୍କୁଲ ବସ୍।
ମୁଖ୍ୟ ଶାସନ ସଚିବ ବି ଆସିଥିଲେ, ସେମାନେ ଆମକୁ ଆଦୌ ସମୟ ଦେଉନଥିଲେ। ଆମେ ସବୁ ବିଭାଗକୁ ଚିଠି ଲେଖିବା ପରେ ତାପରେ ସେମାନେ ଆମକୁ ସେଠୁ ଖବର ଦେଇଥିଲେ।
ହୁଁ ହୁଁ
ଆମେ ତାପରେ ଆସିଲୁ, ସମସ୍ତେ ଏକାଠି ପୁଣି କଥା ହେଲୁ। ସେ ଆମକୁ କଥା ଦେଲେ କି ହଁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ମ୍ୟାମ୍ କିଛି ପୁଷ୍ଟିସାର ଜିନିଷ ଆଡ଼୍ କରାଯାଉ, କେବଳ ଚାଉଳ ମିଳୁଛି।
ହୁଁ ହୁଁ ହୁଁ
ସେ କହିଥିଲେ ହଁ ମୁଁ ଏତିକି କରିପାରିବି, କିନ୍ତୁ ତାପରେ ତାଙ୍କୁ ବଦଳି କରିଦିଆଗଲା।
ହୁଁ
ଆମେ ଯାଇକି ସେତିକି ଯାହା ଜାଣିନଥିଲୁ, ସେ ବହୁତ କିଛି ଜାଣିଥିଲେ, ସେ ତାଙ୍କ ବିଷୟରେ ସବୁ ଖବର ସଂଗ୍ରହ କରିଥିଲେ, କିନ୍ତୁ ତାଙ୍କୁ ବଦଳି କରିଦିଆଗଲା। ତାପରେ ଇଏ ତ କଲେକ୍ଟରଙ୍କ କଥା ଗଲା, ବିଡ଼ିଓଙ୍କୁ ବି ଦେଖା କରିଛୁ, ସାଂସଦ ମହୋଦୟଙ୍କ କଥା କହିଲୁ।
ହୁଁ
ଆମର ଏବେ ଯିଏ ଅଛନ୍ତି ଆମର ମନ୍ତ୍ରୀ, ସମବାୟ ହସ୍ତଶିଳ୍ପ ମନ୍ତ୍ରୀ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ, ତାଙ୍କୁ ବି ଆମେ ଦେଖାହେଲୁ ଯେତେବେଳେ ଆମର ଇଲେକ୍ସନ ପରେ ପରେ ଜିତିଲା ପରେ।
ହୁଁ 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 ହୁଁ
ସିଏ ପ୍ରଥମେ ମୋତେ କହିଲେ କି ଓଡ଼ିଶାର ଏତେ ନଗଡ଼ା ଅଛି, ଆଉ ତମେ ଯାଜପୁର ନଗଡ଼ା କାହିଁକି, ଭୁବନେଶ୍ୱରରୁ ଆସିକି ତମେ ଯାଜପୁର ନଗଡ଼ା କାହିଁକି, ଓଡ଼ିଶାରେ ତ ଏତେ ନଗଡ଼ା ଅଛି, ଯାଜପୁର ନଗଡ଼ାରେ କାହିଁକି କାମ କରୁଛ?
ହୁଁ
ମୁଁ ତାଙ୍କୁ କହିଲି ସାର୍ ଆପଣ ଟିକେ ଭାବନ୍ତୁ ଯେ ଆପଣ ଯାଜପୁରରେ, କିନ୍ତୁ ଆମେ ଭୁବନେଶ୍ୱରରୁ ଆସିକି ଯାଜପୁର ନଗଡ଼ା ପାଇଁ କାମ କରୁଛୁ।
ହୁଁ
ନା ମୁଁ ଟିକେ ବୁଝିପାରିଲିନି, ଆମେ ତ ଏଇ ନୂଆ ନୂଆ ଏବେ ଗାଦି ପାଇଲୁ, ଗାଦିରେ ଠିକ୍ସେ ବସିନୁ, ଠିକ୍ସେ ବସି ସାରିଲା ପରେ ଆମେ ଯାହା କରିବୁ।
ହୁଁ
ସିଏ ମଧ୍ୟ ସେଇ ନାଲିଆଡାବା ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ସେ ଭିତରକୁ କେହି ତ ଯାଆନ୍ତୁ,
ଓକେ, ଭିତରକୁ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି, ଆପଣ ତଳ ଯେଉଁ ତଳ ନଗଡ଼ା ଯାକେ ଯିବେ ସେ ପର୍ଯ୍ୟନ୍ତ ଗାଡ଼ି ଯାଉଛି, କିନ୍ତୁ ତାପରେ ଆପଣଙ୍କୁ 5 କିଲୋମିଟର ଚାଲି ଚାଲି ଗଲେ ଆପଣ ତଳ ଡିହକୁ ଯିବେ ଏବଂ ସେଠି ଜଙ୍ଗଲ ରାସ୍ତା, ସେଠି ଟିକେ ସ୍ଲୋପି ଏରିଆ, ପୁରା ଗୋଡ଼ ଖସିଗଲେ ତଳେ ପଡ଼ିବେ।
ଭିତରକୁ କେହି ତ ଯାଆନ୍ତୁ। ସାର୍ ଆଉ ଗୋଟେ କଥା ସାର୍, ନୂଆ ସରକାର ଆସିଲା ପରେ ସବୁ ନେତା, ଯେତିକି ନେତା ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଶିକ୍ଷାମନ୍ତ୍ରୀ ଇଲେକ୍ସନ ପୂର୍ବରୁ, ଶିକ୍ଷାମନ୍ତ୍ରୀଙ୍କୁ ମୁଁ ହୃଦୟରୁ ସମ୍ମାନ କରେ, ମୋର ଆଇଡ଼ିଓଲୋଜି।
ହଁ ହଁ
ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ କହିଲେ କି ଇଲେକ୍ସନ ପରେ ଯଦି ଡରୁଛ କି ତମ କଥା କେହି ଶୁଣିବେନି, ତାହେଲେ ମୁଁ ତମ ସହିତ ଅଛି। ତାଙ୍କର ସେଇ କଥା ମୋତେ ଏତେ ଅନୁପ୍ରାଣିତ କରିଥିଲା ଯେ ଆମେ 3-4 ଥର ଗଲୁ, ସେ ଆମ ସାମ୍ନାରେ ବି କଲେକ୍ଟର ମ୍ୟାମ୍କୁ ଫୋନ୍ କଲେ। କିନ୍ତୁ ତାପରେ ପୁଣି ସେଇ ଯେଉଁ ପ୍ରତିଶ୍ରୁତିକୁ ସେଇ ପ୍ରତିଶ୍ରୁତି ହେଇକି ରହିଗଲା ସେଇଠି।
କିନ୍ତୁ ଆପଣଙ୍କୁ ଲାଗୁନି ଏଇ ଯେଉଁ ଯୋଜନା ସିରିୟସଲି ଗଭର୍ଣ୍ଣମେଣ୍ଟ କରୁଛନ୍ତି, 100 କୋଟି ଟଙ୍କା କରିଛନ୍ତି, ସେଠିକି ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ସେଠିକି ଏବେ ଯାହା ଖବର ଆସୁଛି ସ୍କୁଲ ଗାଡ଼ି ବି ଯାଇଛି, ସମସ୍ତଙ୍କ ଉଦ୍ୟମ ଆପଣମାନଙ୍କର ହଉ, ଅନ୍ୟମାନଙ୍କର ହଉ।
ଆ ପୂର୍ବରୁ ବି 300 କୋଟି ଆ ପୂର୍ବରୁ ବି ପୂର୍ବ ସରକାରଙ୍କ ସମୟରେ 300 କୋଟି ଟଙ୍କାରେ ବି ସେମିତି ବହୁତ ଯୋଜନା ହେଇଛି। ସେ ସବୁ ସେମିତି ସେଇ ଯୋଜନା ହିସାବରେ ରହିଯାଇଛି। ଆଉ ଏବେ ସେଠି ତ ଅଙ୍ଗନବାଡ଼ି କେନ୍ଦ୍ର ହିଁ ନାହିଁ। ଆଉ ଯୋଉ ବି ଉପର ନଗଡ଼ା, ଯୋଉଠି ଆମେ ଯୋଉ ଗୁହିଆଶାଳ, ତଳଡିଆ, ତୁମୁଣି କଥା କହୁଛୁ, ଏଠି ତ ଅଙ୍ଗନବାଡ଼ି କେନ୍ଦ୍ର ଆଦୌ ହିଁ ନାହିଁ। ଆଉ ଯୋଉଠି ବି ଅଛି, ସେଠି ୱାର୍କର ମାନେ ତ ଯୋଉ ଅଙ୍ଗନବାଡ଼ି ୱାର୍କର ମାନେ ଆଦୌ ପଢି ନାହାନ୍ତି, କିନ୍ତୁ 10,000 ଟଙ୍କା ଦରମା ପାଉଛନ୍ତି। ତାପରେ ଆଉ ଯୋଉମାନେ ହେଲ୍ପର ଅଛନ୍ତି, ଏବେ ତାଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ସବୁ ବିଇଡି କରିଛନ୍ତି, ବହୁତ ପାଠ ପଢିଛନ୍ତି, ସେମାନଙ୍କୁ ଗୋଟେ 5,000 ଟଙ୍କା ଦରମା ଦିଆଯାଉଛି, ସେମାନେ ଯାଇକି ଟିକେ ସହଯୋଗ କରୁଛନ୍ତି।
ସେଠି ରେଗୁଲାର ଯାଉନା ଓଜନ ମାପିବା ପାଇଁ, ତାଙ୍କର କେତେ ଓଜନ ଅନୁସାରେ ହାଇଟ୍ ଅଧିକ ଅଛି କି କମ୍ ଅଛି କି ମାପିବା ପାଇଁ?
ନାଇଁ, ଭିତରକୁ କେହି ବି ଯାଉନାହାନ୍ତି।
ଓକେ, ଡକ୍ଟର ବେହେରା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ଯୋଜନା ହେଉଛି, କିନ୍ତୁ ତାକୁ କେମିତି ଗ୍ରାସରେ ପହଞ୍ଚେଇବା, ଗ୍ରାଉଣ୍ଡରେ ପହଞ୍ଚିବା, ଏବଂ ଯେହେତୁ ଆପଣଙ୍କ ଜିଲ୍ଲା କଥା ଆସୁଛି, କେବଳ ଆପଣଙ୍କ ଜିଲ୍ଲା ନୁହଁ, ସାରା ରାଜ୍ୟର କଥା ଆସୁଛି, 9600ରୁ ଅଧିକ ସାମ୍ରେ ଆକ୍ୟୁଟ୍ ଅଛନ୍ତି, ମାନେ ଆକ୍ୟୁଟ୍ ଅଛନ୍ତି ଯେଉଁମାନେ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନରେ। ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ 2036 ଆମେ ବିକଶିତ ଓଡ଼ିଶାର କଥା କହୁଛେ। ଯଦି ଆମେ ଏବେଠୁ ୟାକୁ ରୋକିବାନି, ତାହେଲେ ଆମର ପିଲାମାନେ ନିର୍ବଳୁଆ ଆଉ ନିର୍ବୁଦ୍ଧିଆ ହେବେ। ଏବଂ ଏ କଥାକୁ ବାରମ୍ବାର ଫୋକସ୍ କରାଯାଇଛି। ମୋଦିଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଫୋକସ୍ କରାଯାଉଛି।
ଦେଖନ୍ତୁ, ମୁଁ କହିଛି ଆମର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା। ପ୍ରିଭିୟସ୍ ସରକାର ଯେତିକ ସ୍କାମ୍ ହେଇଥିଲା, ସେଗୁଡ଼ା ଆମ ଆଗରେ କୁହନ୍ତୁ ନା। ଆମେ ଜାଣିଛୁ ସେ ସ୍କାମ୍ କ'ଣ ହେଇଥିଲା, କେତେ ଟଙ୍କା ଯୋଜନା ହେଉଥିଲା, ପେନ୍ ଆଣ୍ଡ ପେପରରେ ଯୋଜନା ହେଉଥିଲା, ପ୍ରେସ୍ ମିଡ଼ିଆରେ କୁହାହେଉଥିଲା, ସେଇଟା ଇମ୍ପ୍ଲିମେଣ୍ଟ ହେଉନଥିଲା। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲେ, କେନ୍ଦ୍ରରେ ମୋଦିଜୀଙ୍କ ସରକାର ଅଛି ଏବଂ ମୋହନ ମାଝୀଙ୍କ ସରକାର ଆସିଲେ ପୁରା ଗ୍ରାଉଣ୍ଡରେ ଆମେ କାମ କରୁଛୁ। ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେସବୁ କାମ କରୁଛୁ। ଯାହା କହିଲେ, ମୁଁ ଯାଇଥିଲି ଚଣ୍ଡିଖୋଲ ଯେଉଁ ତାଙ୍କ ମିଟିଂରେ କେମିତି କଲେକ୍ଟର କେମିତି ଜାଣିଲେ? ଆସିଲା ପରେ ମୁଁ ମୁଖ୍ୟ ଶାସନ ସଚିବ ସହିତ ଡିସ୍କସନ୍ କରିଛି, ରିଭ୍ୟୁ ନେଇଛି, କଲେକ୍ଟର, CDMO ସମସ୍ତ ସହିତ ପୁରା କମ୍ପ୍ଲିଟ୍ ରିଭ୍ୟୁ ନେଇଛି, କ'ଣ କରିବ, କ'ଣ କରାହେବ, ସେଠି ଶିକ୍ଷାର ବିକାଶ କେମିତି ହେବ ଏବଂ ଆମର ୱାଟର କନେକ୍ଟିଭିଟି ଠାରୁ ଆରମ୍ଭ କରି ରୋଡ଼ କନେକ୍ଟିଭିଟି ଆରମ୍ଭ କରି ନଗଡ଼ାରେ ବିକାଶ କେମିତି ହେବ, ପୁରା ପୁଙ୍ଖାନୁପୁଙ୍ଖ ମୁଁ ମାନେ ରିଭ୍ୟୁ ନେଇକି କହିଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। ତାପରେ ସେମାନେ ଯାଇଛନ୍ତି। ତାପରେ ମଧ୍ୟ ମଝିରେ ଆମର ଶିଶୁ ବିକାଶ କମିଶନ, ଚାଇଲ୍ଡ ୱେଲଫେୟାର କମିଶନ ମଧ୍ୟ ଭିଜିଟ୍ କରିଥିଲେ, ନଗଡ଼ା ଭିଜିଟ୍ କରିଛନ୍ତି, ତାଙ୍କ ସହିତ ଆମ ଟିମ୍ ସହିତ ଯାଇଛନ୍ତି। ରେଗୁଲାର ଭାବେ ଆମର ମୋହନ ମାଝୀଙ୍କ ସରକାର ପୁରା ପଛରେ ଲାଗିଛନ୍ତି। ଆମେ ଯାହା କହିଛୁ ତାକୁ କାର୍ଯ୍ୟକାରୀ କରିବୁ, ଏଥିରେ ଅତ୍ୟୁକ୍ତି ହେବ ନାହିଁ ଏବଂ ପଛେ ପଛେ ଲାଗିଛୁ ଆମେ କେମିତି ଇମ୍ପ୍ଲିମେଣ୍ଟ ହେବ। ନଗଡ଼ା ପାଇଁ ଆମେ ବେଶୀ ଚିନ୍ତିତ। ଆମେ ଖାଲି ନଗଡ଼ା ନୁହଁ, ଆମେ ଯାହା କହିଛୁ, ଆମେ ଯାଜପୁର ରେଲ୍ କନେକ୍ସନ୍ କହିଥିଲୁ, ରେଲ୍ କନେକ୍ସନ୍ ସାଙ୍କସନ୍ ହେଲା। ତେଣୁ ଯାହା ଯାହା ଯାଜପୁରର ବିକାଶ ପାଇଁ ଆମେ କହିଥିଲୁ, ସେସବୁ ଜିନିଷ ଆମେ କାମ କରିବୁ ଏବଂ ନଗଡ଼ାର ଉନ୍ନତି ହେବ। ଯାହା କହିଲେ ପାଣି କନେକ୍ଟିଭିଟି ହେବ, ତାପରେ ହେଲ୍ଥ ସେକ୍ଟରଟା ଦେଖାହେଉଛି, ତାପରେ ଅନ୍ୟ ଯେଉଁ ଗୋଟେ ଅଙ୍ଗନବାଡ଼ି କଥା କହିଲେ, ସେଇଟା ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜିଲ୍ଲାପାଳଙ୍କ ସହିତ କହିକି ତାଙ୍କୁ ପଠେଇଥିଲୁ। ତେଣୁ ସେଥିରେ କିଛି ନା, ସେମାନେ ଯାଇଥିଲେ ମାନେ ନୁହଁ, ଆମେ ପଠେଇଥିଲୁ ତାଙ୍କୁ, ମୁଁ ପଠେଇଥିଲି ସ୍ପେସିଆଲି ରିଭ୍ୟୁ କରିକି। ତେଣୁ ନିଶ୍ଚୟ ସେ ଅଞ୍ଚଳ ବିକାଶ ହେବ। ଯାହା ସ୍କିମ୍ ଅଛି, କୌଣସି ଏପଟ ସେପଟ ହେବନି, ସବୁ ସ୍କିମ୍ ସେଠି ଇମ୍ପ୍ଲିମେଣ୍ଟ ହେବ। ନଗଡ଼ା ଏକ ବିକଶିତ ନଗଡ଼ାରେ ପରିଣତ ହେବ। 2036 ଯାହା କହୁଛନ୍ତି, ନଗଡ଼ା ବିକଶିତ ନଗଡ଼ା ହେବ ଏବଂ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଆମେ ଯୋଜନା କରୁଛୁ, ସେଥିରେ ମଧ୍ୟ ସେମାନଙ୍କୁ ପ୍ରାଧାନ୍ୟ ଦିଆହେଇକି ସେମାନଙ୍କୁ ମୁଖ୍ୟ ସ୍ରୋତରୁ ଆଣିବ। ସେମାନେ ଯେଉଁ ମାଇଣ୍ଡ ସେଟ୍ ଅଛି ଜଙ୍ଗଲ ଭିତରେ ରହିବା, ତାଙ୍କୁ ସେଇଠୁ ମାଇଣ୍ଡ ସେଟ୍ ସେଇଠୁ ଆଣିକି ମୁଖ୍ୟ ସ୍ରୋତରେ ସେମାନଙ୍କୁ ଅଣାଯିବ, ଯାହାକି ସେମାନେ ଚାକିରି କରିବେ, ମାନେ ସରକାରଙ୍କ ବିକାଶ ଦ୍ୱାରା ଯୋଡ଼ି ହେବେ, ସେମାନେ କାର୍ଯ୍ୟକ୍ରମ ଅନ୍ୟାନ୍ୟ କରିବେ, ପାଠ ପଢ଼ିବେ। ସ୍ୱାଧୀନ ଭାରତର, ସ୍ୱାଧୀନ ଓଡ଼ିଶାର ସେମାନେ ଜଣେ ଜଣେ କଳିକା ହେଇ ଗଢ଼ି ତୋଳିବେ।
ଡକ୍ଟର ବେହେରା, ଜଣେ ସାଂସଦ ହିସାବରେ ମୁଁ ଆପଣଙ୍କଠୁ ଏ ପ୍ରତିଶ୍ରୁତି ପାଇପାରିବି କି ଯେ ନେକ୍ସଟ ଯେତେବେଳେ ଆମେ ଡିବେଟ୍ରେ ବସିବା କିମ୍ବା ନେକ୍ସଟ ଆମେ ଯେତେବେଳେ, କାରଣ ଆମେ ଆଗରୁ ବି କଥା ହେଇଥିଲେ ଆମେ ଯିବା ବୋଲି ସେ ଜାଗାକୁ, ନେକ୍ସଟ ଆମେ ଯେତେବେଳେ ଯିବା ତାର ଚିତ୍ର ବଦଳିବା ପାଇଁ ସବୁ ପଦକ୍ଷେପ ନିଆଯାଇଥିବ, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କ ଠାରୁ ଆଶା କରିପାରିବି ଡକ୍ଟର ବେହେରା?
2036 ଏବଂ 2047 ମାନନୀୟ ମୋଦିଜୀ ଯେଉଁଟା କହୁଛନ୍ତି, ସେମାନେ ଗଢ଼ିବେ ଏବଂ ମାଲ ନ୍ୟୁଟ୍ରିସନ୍ ସମ୍ପୂର୍ଣ୍ଣ ରୂପେ ଆମେ ସେଟା ହେବ। ନିଶ୍ଚୟ, ନିଶ୍ଚୟ। ଆମେ ପ୍ରଥମେ ଡିମାଣ୍ଡ କରି କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଣିଲୁ ଏଇଟା।
ଆଜ୍ଞା।
ତାପରେ ନେକ୍ସଟ ଇମ୍ପ୍ଲିମେଣ୍ଟେସନ ଆମେ କରିବୁ, ସେଇ ପ୍ରତିଶ୍ରୁତି ମୁଁ ଦେଉଛି, ଓଡ଼ିଶାବାସୀକି ଦେଉଛି, ଯାଜପୁରବାସୀକି ମଧ୍ୟ ମୁଁ ଦେଉଛି।
ଓକେ, ନେକ୍ସଟ ଯେତେବେଳେ ଆମେ ଡିବେଟ୍ରେ ବସିବା କିମ୍ବା ଆମେ ଯଦି ସେ ଜାଗାକୁ ଯିବା, ମୁଁ ତ ନିଶ୍ଚୟ ଯିବି ସେ ଜାଗାକୁ, ଯେ ସେ ଚିତ୍ର ବଦଳିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଥିବ ଏବଂ ଯେଉଁ ଯୋଜନା ହେଉଛି ସେଟା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଉଥିବ। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଡକ୍ଟର ବେହେରା ଯେଉଁ କଥା ବାର ବାର କହୁଛନ୍ତି ଯେ ଆଗରୁ ଯୋଜନା କେବଳ ହେଉଥିଲା ଏବଂ କରପ୍ସନ୍ ହେଉଥିଲା। ଆଜ୍ଞା, ଡକ୍ଟର ବେହେରା କିଛି କହିବା ପାଇଁ ଚାହୁଁଛନ୍ତି?
ସାଂସଦ।
ନା, ଆପଣ ବି ଆମ ସାଙ୍ଗେ ଆମେ ଯିବୁ, ଆପଣ ବି ଆମ ସାଙ୍ଗରେ ଆସନ୍ତୁ, ଭିଜିଟ୍ କରିବା, ଆମେ ତୁରନ୍ତକୁ ଚିତ୍ର ଆମେ ଦେଖେଇ ଦେଇପାରିବା।
ଆଜ୍ଞା, ନିହାତି ମୁଁ ଯିବି। ଆଜ୍ଞା, ଶ୍ରୀଯୁକ୍ତ ବାଲାରାୟ କୁହନ୍ତୁ।
ସାଂସଦ ଯୋଉ ଡକ୍ଟର ବେହେରା ଯୋଉ ସାଂସଦ କହୁଛନ୍ତି, ସେ ତ ତାଙ୍କର ସରକାର କଥା ସେ କହିବେ।
ହୁଁ ହୁଁ
ସେ ତାଙ୍କର ସରକାରଙ୍କର ଯୋଜନା ବିଷୟରେ ତାଙ୍କର କ'ଣ କରିଥିଲେ କ'ଣ ନ କରିଥିଲେ ସେ କହିବେ, କିନ୍ତୁ ସେ ବିଗତ ସରକାରରେ କିଛି ହିଁ ନଥିଲା।
ହୁଁ
ଆପଣ ନଗଡ଼ା କଥା କାହିଁକି କହୁଛନ୍ତି? ଆପଣ ଆସନ୍ତୁ କୋରାପୁଟ ଜିଲ୍ଲାର ମାଲକାନଗିରି ଆସନ୍ତୁ, ବଣ୍ଡାଘାଟିକୁ ଯାଇକି ଦେଖନ୍ତୁ, ବଣ୍ଡାଘାଟିର ଯେଉଁଭଳି ଭାବରେ ପରିବର୍ତ୍ତନ କରାଯାଇଛି, କିଏ କରିଥିଲା?
ଶ୍ରୀଯୁକ୍ତ ବାଲାରାୟ, ମୁଁ କେବଳ ନଗଡ଼ା କଥା କହୁନି ଆଜ୍ଞା। ଆପଣ କୋରାପୁଟର ଯେଉଁ ଜାଗାକୁ ଯାଇନଥିବେ, ମୁଁ ସେଇ ଜାଗାକୁ ଯାଇଛି।
ହଁ
ଆପଣ ବାଣୁଆ ଘାଇ ଜାଣିଛନ୍ତି ଆଜ୍ଞା?
ଆଜ୍ଞା।
ଆପଣ ନବରଙ୍ଗପୁରର ଜାଣିଛନ୍ତି? ଆପଣ ଯାଇଛନ୍ତି କେବେ?
ଆଜ୍ଞା, ତେଣୁ ହଁ ଆଜ୍ଞା, ତେଣୁ
ଆପଣ, ମୁଁ କେବଳ ନଗଡ଼ା ନୁହଁ ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଯାଇଛି, ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ଯାଇଛି, ମୁଁ କୋରାପୁଟ ଯାଇଛି, ନବରଙ୍ଗପୁର ଯାଇଛି, ରାୟଗଡ଼ା ଯାଇଛି, ମୟୂରଭଞ୍ଜ ଯାଇଛି।
ହଁ, ତେଣୁ ଶୁଣନ୍ତୁ, ହଁ ଆଜ୍ଞା, ଆପଣ ବଣ୍ଡାଘାଟି, ନାଇଁ, ବଣ୍ଡାଘାଟି ଆସି, ଆପଣ ବଣ୍ଡାଘାଟି ଆସନ୍ତୁ, ଦେଖିବେ ବଣ୍ଡାଘାଟିରେ ଲୋକମାନେ କିଭଳି ଭାବରେ ଥିଲେ, ଏବେ ଆସନ୍ତୁ ଦେଖିବେ ତାର ରାସ୍ତାର ଘାଟର ପରିବର୍ତ୍ତନ ହେଇଯାଇଛି, ସ୍କୁଲ ପାଠ ପଢ଼ିବାର ପରିବର୍ତ୍ତନ ହେଇଯାଇଛି।
କେଉଁ ଜାଗା? କେବଳ ନଗଡ଼ା କଥା କହୁନି ଆଜ୍ଞା। ଆଉ ଆପଣମାନଙ୍କର କ'ଣ କାମ କରୁଥିଲେ ତା ପୋଲ୍ ବି ଖୋଲା ହେଇଛି। ହଁ, ହୁଁ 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 ହୁଁ
କୋଉ ସରକାର କରିଥିଲା? ଏବେ 18 ମାସ ସରକାର କରିଛି? ନାଇଁ, ଯୋଉ ସରକାର 24 ବର୍ଷ ସରକାର ଥିଲା ନବୀନ ପଟ୍ଟନାୟକଙ୍କର, ସେ ସରକାରରେ ଆପଣ ଯାଇକି କୋଟିଆ ଦେଖନ୍ତୁ, କୋଟିଆର ପରିବର୍ତ୍ତନ ହେଇଛି।
ମାନେ 24 ବର୍ଷରେ ଆପଣଙ୍କୁ କେବଳ ଗୋଟେ ଏକ୍ଜାମ୍ପଲ ମିଳିଲା। ମାନେ ପୁରା 24 ବର୍ଷ ଆପଣ ଶାସନ କଲେ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମିଳିଲା, ସେଇଟା ହେଲା ବଣ୍ଡାଘାଟି।
ହଁ ହଁ, ତେଣୁ
ମାନେ 24 ବର୍ଷର ଆପଣଙ୍କର ଯେଉଁ ସଫଳତା ହେଲା ଗୋଟେ, ମାନେ ଗୋଟେ ଏକ୍ଜାମ୍ପଲ ବଣ୍ଡାଘାଟି।
ହଁ, ତେଣୁ ହଁ, ତେଣୁ
ମୁଁ ତ ବାଣୁଆଗୁଡ଼ାର ଏକ୍ଜାମ୍ପଲ ଦଉଛି, ମୁଁ ତ ନଗଡ଼ାର ଦଉଛି, ମୁଁ ତ ତଳଡିଅର ଦଉଛି, ମୁଁ ତ ବଡ଼ ଜମେଇର ଦଉଛି।
ନାଇଁ, ବହୁତ ଅଛି, ହଜାର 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 ଜିନିଷ ଅଛି। ଆପଣ ନାଇଁ, ଆପଣ ହଁ, ଆପଣ ଆସନ୍ତୁ, କୋଟିଆ ଯିବେ, କୋଟିଆ ଦେଖିବେ, ଦେଓମାଳି ଦେଖିବେ, ଆପଣଙ୍କର କୋଟିଆ, ଦେଓମାଳି, ଆପଣଙ୍କର ଇଏ।
ଦଉନାହାନ୍ତି ହଜାରଟା ଏକ୍ଜାମ୍ପଲ, 5ଟା ଏକ୍ଜାମ୍ପଲ ଦଉନାହାନ୍ତି। କୋଟିଆ ପ୍ଲିଜ, ଆପଣଙ୍କ କୋଟିଆ କଥା କୁହନ୍ତୁନି ଆଜ୍ଞା।
ତେଣୁ ସେ କଥା ନାହିଁ, ଯୋଉ ସରକାର ଆସୁଛି, ହଁ, ଯୋଉ ସରକାର ଆଜ୍ଞା, ସରକାର ଯୋଉ ସରକାର ଆସିବ ତାର କର୍ତ୍ତବ୍ୟ ହେଲା କିଛି ଡେଭଲପମେଣ୍ଟ କରିବା।
ବାଲାରେ ବାବୁ, କୋଟିଆ କଥା ବିଲକୁଲ ବି କୁହନ୍ତୁନି ପ୍ଲିଜ। ହୁଁ ହୁଁ
ସରକାର ଆସୁଛି, ଲକ୍ଷ ଲକ୍ଷ ଟଙ୍କା ବଜେଟରେ ରଖାହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସାଂସଦ କହିଦେଲେ ଆମେ କରିଦେଉଛୁ ଆମ ସରକାର, ସେ କଥା ନୁହେଁ। ଯେକୌଣସି ସରକାର ଆସନ୍ତୁ ସେ କରିବା ପାଇଁ ବାଧ୍ୟ ଏବଂ କରାଯିବ। ତେଣୁ ଆମେ କେମିତି ଆହୁରି ଉନ୍ନତି ହେଇପାରିବ, ସାରା ନଗଡ଼ା କଥା ନାହିଁ, ଓଡ଼ିଶା ଯାକରେ ଲୋକ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ଖାଇବେ ଏବଂ ଅଙ୍ଗନବାଡ଼ି ଯାକ କିଭଳି ଭାବରେ ଚାଲିବ।
ଯଦି ହଉନି କାମ ତାହେଲେ ବଡ଼ ଆଶ୍ଚର୍ଯ୍ୟ ଯେ ଆପଣ ବିରୋଧୀ ଦଳ ହେଇକି କେବଳ ଚୁପ୍ ରହୁଛନ୍ତି କେମିତି?
ତେଣୁ ହଁ,
ଆପଣମାନେ ବିରୋଧୀ ଦଳରେ ରହିକି ଚୁପ୍ କେମିତି ରହୁଛନ୍ତି? ନବୀନ ବାବୁ ତ ବିଧାନସଭା ଯାଉନାହାନ୍ତି, ନବୀନ ବାବୁ ତ କିଛି କହୁନାହାନ୍ତି, କେବଳ ସୋସିଆଲ ମିଡ଼ିଆରେ ପକେଇ ଦେଇକି ଚୁପ୍ ରହିଯାଉଛନ୍ତି।
ନାଇଁ, ଶୁଣନ୍ତୁ, ହଁ ଶୁଣନ୍ତୁ, ଶୁଣନ୍ତୁ, କିଏ ଯାଉଛନ୍ତି?
ଏଇଟା ଆପଣ ନୈତିକ ଦାୟିତ୍ୱ, ଏଇଟା ବିରୋଧୀ ଦଳର। ଯଦି ଆପଣ କହୁଛନ୍ତି ଯେ ସରକାର କରୁନି, ତାହେଲେ ଆପଣଙ୍କ କାମ ନା, ଆପଣ ସାମ୍ନାକୁ ଆଣନ୍ତୁ ନା।
ନାଇଁ, ବିଧାନସଭା କିଏ ଯାଉଛି? ଶୁଣନ୍ତୁ,
ଚାଲନ୍ତୁ ଆମେ ଯିବା, ଆପଣ ଯେଉଁ ଜାଗାକୁ କହୁଛନ୍ତି ଯିବା ଆମେ, ଯେଉଁଠି ରାସ୍ତା ନାହିଁ ଯିବା। ଆପଣ ଯାହା କହୁନାହାନ୍ତି, ଆପଣ ବହୁତ ଥର କହିଲେଣି, ଥରେ ବି ମୋ ସାଙ୍ଗେ ଯାଉନାହାନ୍ତି।
ବିଧାନସଭା ଶୁଣନ୍ତୁ, ହଁ, ବିଧାନସଭା
ହଁ, ଚାଲନ୍ତୁ ଯିବା ନା ଆମେ, ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ବି ନିଭାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଶୁଣନ୍ତୁ।
ଡକ୍ଟର ଆର୍ ଏନ୍ ବେହେରା ଆମ ସହିତ ଥିଲେ, ଯାଜପୁର ସାଂସଦ ଆମ ସହିତ ଥିଲେ, ମ୍ୟାଡ଼ାମ ରଶ୍ମିଲତା ବଳ ଆମ ସହିତ ଥିଲେ, ଶ୍ରୀ ବାଲାରାୟ। ଯେଉଁ କଥା ଆସୁଛି ଯେ 100 କୋଟି ଟଙ୍କା ଯୋଜନା ହେଇଛି ଏବଂ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି, ତାହେଲେ ଯାଇକି ନଗଡ଼ା ଭଳି ମାଳମାଳ ନଗଡ଼ାର ଚିତ୍ର ବଦଳିବ ଏବଂ ଗୁଲୁ ଆଉ ରଇବାରୀ ମାଉସୀ ଭଳିଆ ଯେଉଁମାନେ ଅପପୁଷ୍ଟିର ଶିକାର ଏବଂ ଯେଉଁମାନେ ଅପପୁଷ୍ଟିରେ ତାଙ୍କ ପିଲାଙ୍କୁ ହରାଇଛନ୍ତି, ଆଉ ସେ ଦୁଃଖ ଆଉ କାହା ଭାଗ୍ୟରେ ନ ପଡ଼ୁ। ସମୟ ଶେଷ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।